ଦେଖନ୍ତୁ, ପିଇବା ପାଣି ପାଇଁ କିଭଳି ଲମ୍ବା ଲାଇନ ଲାଗିଛି। ସରକାର ବଦଳିଛନ୍ତି, ଲୋକଙ୍କ ଅବସ୍ଥାରେ କିନ୍ତୁ ସୁଧାର ଆସିଲାନି। ରାତି ପାହିଲେ ଗାଁ ଦାଣ୍ଡରେ ପାଣି ପାଇଁ ପ୍ରତିଯୋଗିତା। ଏ ଦୃଶ୍ୟ ନିଆଳି ବ୍ଲକ ମାଧବ ପଞ୍ଚାୟତ ବିଶୋଇଡିହ ଗାଁର। ପାଖାପାଖି 45 ପରିବାର ପାଇଁ ଗାଁରେ ମାତ୍ର ଦୁଇଟି ନଳକୂପ ଅଛି, ଯେଉଁଠି ସକାଳୁ ସନ୍ଧ୍ୟା ଯାଏଁ ଲମ୍ବା ଲାଇନ ଦେଖିବାକୁ ପଡୁଛି ମହିଳାମାନଙ୍କୁ। ଗାଁର 3 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡରେ ଏମିତି ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଖରାଦିନେ ଭୂତଳ ଜଳସ୍ତର କମିଗଲେ ନଳକୂପରୁ ପାଣି କମିଯାଏ, ଫଳରେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ।
ଜନଶୁଣାଣିରେ ମଧ୍ୟ କଲେକ୍ଟର ମହୋଦୟ ଏଇ ଗତ 23 ଫେବୃଆରୀରେ ଆମକୁ ଆସୁରାନ୍ସ ଦେଲେ। ଜଳୀୟ ପାନ ବିଭାଗ ବାଲା କଲେକ୍ଟରଙ୍କୁ ଆସି କହିଲେ ଯେ ଆମେ ଡାଇରେକ୍ଟ ମଟର ଲଗେଇକିରି ଆଉ ପାଣି ଆପଣଙ୍କ ଗାଁକୁ ନିଶ୍ଚିତ ଭାବେ ଛାଡ଼ିବୁ। ତାପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାରର ବ୍ୟବସ୍ଥା ସରକାର ତରଫରୁ କରାଗଲା ନାହିଁ।
ଆମର ସପ୍ଲାଏ, ଆମର ପାଣିର ବହୁତ ସଙ୍କଟ। ପାଣି ଆମର ଠିକ୍ଠାକ୍ ଆସୁନି। ଆମର ଦୁଇ ଥର ସପ୍ଲାଏ ପାଣି ପାଇଁ ପାଇପ୍ ପଡ଼ିଲା, କିନ୍ତୁ କୌଣସି ପ୍ରକାର ସୁବିଧା ହେଉନି। ଆମେ ବାଲ୍ଟି ଡେକ୍ଚି ଧରିକିରି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍, ଗାଁରେ ମାତ୍ର ଦୁଇଟି ଟ୍ୟୁବୱେଲ୍, ଗାଁ ମଝିକି ବହୁତ ଦୂରରୁ ଆସିବୁ। ଆମ ଘର ପାଖାପାଖି ବି ନାହିଁ। ଆମେ ଆସି ଏଇଠୁ ପାଣି ନେବୁ, ଏଇ ପାଣିରେ ଗାଧେଇବୁ, ଏଇ ପାଣିରେ ରୋଷେଇ କରିବୁ। ଏଇ ପାଣି ପିଲାମାନଙ୍କୁ ସ୍କୁଲ ଯିବେ, କଲେଜ ଯିବେ, ଖାଇବାକୁ ଦେବା ପାଇଁ ରୋଷେଇ କରିକିରି ବହୁତ ଅସୁବିଧା ହେଉଛି।
ପାଣି ପାଇଁ ତାତିଲେ, ଭୋଟ ବର୍ଜନର ଦେଲେ ଚେତାବନୀ। ମାଧବ ହାଇସ୍କୁଲ ଭିତରେ ଗୋଟିଏ ଛୋଟିଆ ମଟର ଅଛି, ତାହା ସମୁଦ୍ରକୁ ଶଙ୍ଖେ। ଦେଢ଼ ବର୍ଷ ତଳେ ନୂଆ ପ୍ରକଳ୍ପରେ ଗାଁକୁ ପାଇପ୍ ପଡ଼ିଲା, ଷ୍ଟାଣ୍ଡ ପୋଷ୍ଟ ଲାଗିଲା, କିନ୍ତୁ ପାଣି ପହଞ୍ଚିଲାନି। ଏବେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳୁଛି। ସମସ୍ୟା ବିଷୟରେ ବହୁବାର ପ୍ରଶାସନ ଓ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କଲେ ବି କିଛି ସୁଫଳ ମିଳୁନି। ଅଭିଯୋଗ ନେଇ ଗାଁ ଲୋକେ ଜିଲ୍ଲାପାଳଙ୍କ ଜନଶୁଣାଣି ଯାଏଁ ଯାଇଛନ୍ତି। ସେଠି ଜିଲ୍ଲାପାଳ ଟ୍ୟାଙ୍କରରେ ପାଣି ନେଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, ତଥାପି ଶୋଷ ମେଣ୍ଟୁନି। ତେଣୁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ରାଜରାସ୍ତା ଅବରୋଧର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମ ଗାଁରେ ମାତ୍ର ପାଣି ବିନା ଏତେ ଅଭାବ ଯେ ଗୋଟାଏ ଟ୍ୟୁବୱେଲରେ ମାଇପେ ସବୁ ଜାଗା ଆସି ମାଇପେ ଲାଇନ୍ ଲଗେଇ ପାଣି ନେଉଛନ୍ତି, କିନ୍ତୁ ଆମେ ପାଣି ଟୋପେ ପାଇପାରୁନୁ। କିନ୍ତୁ ଆମେ ମର୍ଦ୍ଦମାନେ କ'ଣ କରିବୁ? ଗାଧୋଇବାକୁ 2 କିଲୋମିଟର, 1.5 କିଲୋମିଟର ପାଣି ବାଲ୍ଟି ଧରିକିରି ଆମେ ଯାଉଛୁ ଗାଧୋଇ। କାହା ଘରେ ରୋଗୀ ଯଦି ପଡ଼ିଥିବ ତଳେ ଦେଇଥିବ, ପାଣି ଟୋପେ ପାଇପାରିବନି, କିନ୍ତୁ ଆମେ ଯିବୁ 10 କୋଷ ଯିବୁ, ପାଣି ଆଣିକି ଆସିବୁ। ସରକାରକୁ ଭୋଟ ଦେଇଛୁ, ଆମ ଜୀବନଟା ଯାଉଛି।
ଗୋଟେ ଟେମ୍ପରାରୀ ବୋରୱେଲ୍ ଖୋଲିକି ପାଣି ଇମିଡ଼ିଏଟଲି କରିବା ପାଇଁ। ସେକେଣ୍ଡ ଥିଲା କି ସେ ଟଙ୍କି ଗୋଟେ ଜାଗାରେ ହେଇପାରୁନି, because ସେ ଜାଗା ଏଣ୍ଡୋମେଣ୍ଟରେ ଅଛି। ଗୋଟେ 2 ମାସ ଭିତରେ ସେଠି ଅଲଗା ଗୋଟେ କନେକ୍ସନ୍ କରିକି ପାଣି ଦେବା। ଯେଉଁଠି ଯେଉଁଠି ବି ପିଇବା ପାଣିର ଅସୁବିଧା ଆସିବ, ଆମେ ଆସ୍ୟୋର କରୁଛୁ ସମସ୍ତଙ୍କୁ। ଯଦି ଆମେ ଟ୍ରାଏ କରୁଛୁ କି ପାଇପ୍ ଡ୍ରିଙ୍କିଂ ୱାଟର ସପ୍ଲାଏ ସବୁ ଜାଗାରେ ମିଳୁ, ବଟ୍ ଯଦି କେଉଁଠି ଅସୁବିଧା ହେଲେ ଆମେ ଟ୍ୟାଙ୍କର ବି ପ୍ରୋଭାଇଡ଼ କରିବୁ, ବଟ୍ ସମସ୍ତଙ୍କୁ ପିଇବା ପାଣି ମିଳିବ।
ଅନ୍ୟପଟେ ଏନେଇ ପାନୀୟ ଜଳ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେତେ ଦିନ ଗାଁର ଲୋକେ ପାଣି ପାଇବାରୁ ବଞ୍ଚିତ ହେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଜିଲ୍ଲା ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।